ପଞ୍ଚାୟତ ଅଫିସରେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ରୂପସା ଥାନା ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତ ଅଫିସରେ। ଥାନାରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି।
କାଲି ରାତିରେ ଚୋରି ହେଇଛି। ଚୋରି ସବୁ ଇନଭେଟର, ଏକ୍ୱାଗାର୍ଡ଼, ପଞ୍ଚାୟତର ଲାପଟପ୍ ଥିଲା, ତା ମେସିନ୍ ଥିଲା, ଫ୍ୟାନ୍ ସବୁ ଥିଲା, ଟେବୁଲ୍ ଫେବୁଲ୍ ଇତ୍ୟାଦି, ଏମିତି ବହୁତ ଗୁଡ଼ା ଲକ୍ଷ ଦେଢ଼ ଲକ୍ଷ ଟଙ୍କାର ଜିନିଷ ଯାଇଛି।
ଆଜି ସକାଳୁ ପଞ୍ଚାୟତ ଅଫିସ ଆସିବା ସମୟରେ ପଞ୍ଚାୟତ ଅଫିସ ଗେଟ୍ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଲକ୍କୁ କଟରରେ କଟାଯାଇଥିବା ଦେଖିବାକୁ ପାଇ ସରପଞ୍ଚ ରୂପସା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରୂପସା ପୋଲିସ ସହ ଏକ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ହେଲା 25ଟି ପ୍ଲାଷ୍ଟିକ୍ ଚେୟାର, 3ଟି ଆକ୍ୱାଗାର୍ଡ, 4ଟି ୱାଲ୍ ଫ୍ୟାନ୍, ଗ୍ୟାସ୍ ଚୁଲା, cylinder, printer, motor starter, stand fan ସହ ମୂଲ୍ୟବାନ କାଗଜପତ୍ର ଏବଂ ଇନଭର୍ଟର ବି ଚୋରି ହୋଇଥିବା ନେଇ ସୂଚନା ମିଳିଛି। ରୂପସା ପୋଲିସର ଅଭିଯୋଗ କ୍ରମେ 13/21 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ରିପୋର୍ଟ ପାଇଲା ପରେ ସରପଞ୍ଚ ଠାରୁ ପ୍ରାଥମିକ ତଦନ୍ତ ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମ ଡଗ୍ ସ୍କ୍ୱାଡ଼କୁ ଡାକିଥିଲୁ। ପ୍ରାଥମିକ ତଦନ୍ତ ସରିସାରିଛି, ଆଉ ତା ପରବର୍ତ୍ତୀର ତଦନ୍ତ ପୁଣି ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ କେମିତି କ୍ରିମିନାଲକୁ ଡିଟେକ୍ଟ କରିବା ପାଇଁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।